ବନ୍ଧୁ, ନମସ୍କାର। ଆଜି ସକାଳର 20ଟି ଖବରକୁ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଆଉ ଆସିବନି ବିଜୁଳି ବିଲ୍, ସରକାର କଲେ ଚୁଟକିରେ ସମସ୍ୟାର ସମାଧାନ, ଗରିବ ହେବେ ଲାଭବାନ। ମହିଳାଙ୍କ ପାଇଁ ବଡ଼ ଘୋଷଣା, ଆସୁଛି ଦୀପାବଳି, ବର୍ଷକୁ କିସ୍ତି ଆକାରରେ ନୁହେଁ, ମାସକୁ ମାସ ମିଳିବ 2100 ଟଙ୍କା। ମୁଖ୍ୟମନ୍ତ୍ରୀ ପୂଜା ମଣ୍ଡପମାନଙ୍କୁ ପୂଜା ଭେଟି ଦେଇଛନ୍ତି। ରାଜ୍ୟର ସବୁ ଦୁର୍ଗା ପୂଜା ପେଣ୍ଡାଲରେ ସରକାରୀ ଭଡ଼ା ଛାଡ଼ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆସିବାକୁ ଯାଉଛି ଗ୍ରୋସରୀ ବିଲ୍, ତେଲ, ନିର୍ମା, ସାବୁନ ପାଇଁ ଦେବାକୁ ପଡ଼ିବ ଅଧିକ ମୂଲ୍ୟ, କମ୍ପାନୀ କରୁଛି ପ୍ଲାନ୍। ଆସନ୍ତା 2025 ଜାନୁଆରୀରେ ଦେଶର ଜନଗଣନା ଆରମ୍ଭ ହେବାର ସମ୍ଭାବନା। ରାଜ୍ୟମାନଙ୍କୁ ନିଜର ଗାଁ, ବ୍ଲକ, ତହସିଲ, ସବଡିଭିଜନ ଓ ଜିଲ୍ଲାର ସୀମା ପରିବର୍ତ୍ତନ କରିବା ପ୍ରକ୍ରିୟା ଆସନ୍ତା ଡିସେମ୍ବର 31ରେ ଶେଷ କରିବାକୁ ପରାମର୍ଶ। ଜାମ୍ମୁ କାଶ୍ମୀରରେ ଶାନ୍ତି ଭଙ୍ଗ ପାଇଁ ଚେଷ୍ଟା କରୁଛି ପାକିସ୍ତାନ, ଅନୁପ୍ରବେଶ କରିବାକୁ ଜଗି ରହିଛନ୍ତି 150 ଆତଙ୍କବାଦୀ। ଏବଂ ଦେଖିବା ଦର୍ଶକ ବନ୍ଧୁ, ବିଶ୍ୱକୁ ପରମାଣୁ ଅସ୍ତ୍ରଶସ୍ତ୍ର ମୁକ୍ତ କରିବା ଦିଗରେ ଏହି ସଂଗଠନର ଉଦ୍ୟମ। ଜାପାନର ନିହନ ହିଦାନକ୍ୟ ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଏହି ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଖବର ଗୁଡ଼ିକ ଭଲ ଲାଗେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଆଉ ଆସିବନି ବିଜୁଳି ବିଲ୍, ସରକାର କଲେ ଚୁଟକିରେ ସମସ୍ୟାର ସମାଧାନ, ଗରିବ ହେବେ ଲାଭବାନ। ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରି ପକାଉଛି। ମାସ ଶେଷର ଆସୁଥିବା ବିଜୁଳି ବିଲ୍ ଲୋକଙ୍କ ପକେଟକୁ ଖାଲି କରିଦେଉଛି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସରକାର ଏ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମ ଫଳରେ ଜଣେ ଆଉ ଏ ସମସ୍ୟା ଦେଇ ଗତି କରିବ ନାହିଁ, ତାହାର ମୁଣ୍ଡବିନ୍ଧା ଦୂର ହେବ। ପ୍ରକାଶ ଥାଉ ଯେ ସରକାର ଲୋକଙ୍କ ଘରେ ବସାଇଥିବା ପୁରୁଣା ବିଜୁଳି ମିଟର ସ୍ଥାନରେ ନୂଆ ତଥା ସ୍ମାର୍ଟ ମିଟର ଲଗାଇବାର ଯୋଜନା କରିଛନ୍ତି। ବିଜୁଳି ବିଭାଗର ଏହି ସ୍ମାର୍ଟ ମିଟର ଅଟୋମେଟିକ୍ ସିଷ୍ଟମ ଉପରେ ବେସ୍ ରହିବ। ଏହି ମିଟର ଦ୍ୱାରା ଗ୍ରାହକ ପ୍ରିପେଡ୍ ରିଚାର୍ଜର ସୁବିଧା ମଧ୍ୟ ପାଇପାରିବେ। ଫଳରେ ଗ୍ରାହକ ବା କଷ୍ଟମର୍ସ ଯେତେ ବିଜୁଳି ବ୍ୟବହାର କରିବେ, ସେତିକି ମାତ୍ରାରେ ସେମାନେ ବିଜୁଳି ବିଲ୍ ପ୍ରଦାନ କରିବେ। ଏହାର ସବୁଠୁ ବଡ଼ ଫାଇଦା ହେବେ, ଗ୍ରାହକ ବିଜୁଳିର ଅପବ୍ୟବହାରରୁ ବର୍ତ୍ତି ପାରିବେ। ତତ୍ସହିତ ଗ୍ରାହକଙ୍କୁ ବିଜୁଳିରେ ହେଉଥିବା ଗଡ଼ବଡ଼ିରୁ ମଧ୍ୟ ମୁକ୍ତି ମିଳିଯିବ। ଦେଖିବା ପରବର୍ତ୍ତୀ ଖବର, ବର୍ଷକୁ କିସ୍ତି ଆକାରରେ ନୁହେଁ, ମାସକୁ ମାସ ମିଳିବ 2100 ଟଙ୍କା। ଆସୁଛି ଦୀପାବଳି। ଏହାକୁ ଆଖି ଆଗରେ ରଖି ସରକାର ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବର୍ଷକୁ ନେଇ ମାସକୁ ମାସ ମହିଳାମାନେ 2100 ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି। ଲାଡଲି ଲକ୍ଷ୍ମୀ ଯୋଜନାରେ ଆବେଦନ କରିବାକୁ ହେଲେ ଜଣେ ମହିଳାଙ୍କ ବୟସ 18ରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ, ପରିଚୟ ପତ୍ର, ଆଧାର କାର୍ଡ, ଇମେଲ୍ ଆଇଡି ଭଳି ଜରୁରୀ ପ୍ରମାଣପତ୍ରକୁ ଆବେଦନ ବେଳେ ପ୍ରସ୍ତୁତ ରଖିବେ। ଲାଡଲି ଲକ୍ଷ୍ମୀ ଯୋଜନା ୱେବସାଇଟକୁ ଯାଇ ଏଥିରେ ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କୁ ଏହା ମାଧ୍ୟମରେ ପ୍ରତି ମାସକୁ ଆର୍ଥିକ ସହାୟତା ମିଳିବ। ଏହି ଯୋଜନା କେବଳ ହରିୟାଣାର ମହିଳାଙ୍କ ପାଇଁ ସରକାର ଆରମ୍ଭ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଦୁର୍ଗାପୂଜାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶାରଦୀୟ ଦୁର୍ଗାପୂଜା ଅବସରରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଭାଜପା ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ପୂଜା ମଣ୍ଡପମାନଙ୍କୁ ପୂଜା ଭେଟି ଦେଇଛନ୍ତି। ରାଜ୍ୟର ସବୁ ଦୁର୍ଗାପୂଜା ପେଣ୍ଡାଲରେ ସରକାରୀ ଭଡ଼ା ଛାଡ଼ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ସବୁ ଦୁର୍ଗାପୂଜା ପେଣ୍ଡାଲରେ ଭଡ଼ା ଛାଡ଼ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପୂଜା ମଣ୍ଡପ ତଥା ଷ୍ଟାଣ୍ଡ ନିମନ୍ତେ କମିଟିକୁ ଆଉ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମହାଷ୍ଟମୀ ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିଭିନ୍ନ ମେଳ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏଥି ନିମନ୍ତେ ପ୍ରଥମେ ସେ ଅଲ୍ ଟାଉନର ପାଟନାସାହି ପୂଜା ମଣ୍ଡପରେ ପହଞ୍ଚିଛନ୍ତି। ସେଠାରେ ସେ ମାଙ୍କ ଆଶୀର୍ବାଦ ନେବା ସହ ରାଜ୍ୟବାସୀଙ୍କୁ ଶୁଭ ମନାସିଛନ୍ତି। ସୂଚନାଯୋଗ୍ୟ, ଶୁକ୍ରବାର ମୁଖ୍ୟମନ୍ତ୍ରୀ ରାଜଧାନୀରେ ପ୍ରାୟ 10ଟି ପୂଜା ମଣ୍ଡପ ବୁଲିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମୁକେଶ ଆମ୍ବାନୀଙ୍କ ଦଶହରା ଭେଟି, ଦିନକୁ ମିଳିବ 2.5 ଜିବି ଡାଟା। ଜିଓରେ ଏକ ବର୍ଷିକିଆ ପ୍ଲାନ୍ ରହିଛି, ଯାହାର ମୂଲ୍ୟ ମାତ୍ର 3599 ଟଙ୍କା। ଏହି ପ୍ଲାନ୍ର ବୈଧତା 365 ଦିନ ରହିଛି। ଏହି ପ୍ଲାନ୍ ରିଚାର୍ଜ କଲେ ମୋବାଇଲରେ ଆଉ ଟେନସନ୍ ରହିବ ନାହିଁ। ତେବେ ଏହି ପ୍ଲାନ୍ର 100 SMS ଏବଂ ଅନଲିମିଟେଡ୍ କଲିଂ ସୁବିଧା ରହିବ। ଗୋଟିଏ ବର୍ଷ ପାଇଁ ମୋଟ 912.5 ଜିବି ଡାଟା ମିଳିବ। ଅର୍ଥାତ୍ ପ୍ରତିଦିନ 2.5 ଜିବି ଡାଟା ବ୍ୟବହାର କରିପାରିବେ। ଯଦି ମୋବାଇଲରେ 5G support କରିବ, ତାହେଲେ ଅନଲିମିଟେଡ୍ 5G ସେବା ମଧ୍ୟ ମିଳିବ। ତେବେ ଏହି ପ୍ଲାନ୍ର ଅନଲିମିଟେଡ୍ କଲ୍ ଡାଟା ସହିତ ଅନ୍ୟ ଫାଇଦା ମଧ୍ୟ ମିଳିବ। ଜିଓ ସିନେମାର ସବସ୍କ୍ରିପସନ୍ ମଧ୍ୟ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ସରକାରୀ ଚାକିରି, ପୂରଣ ହେବ 6000ରୁ ଅଧିକ ଶିକ୍ଷକ ପଦବୀ। ଓଡ଼ିଶାରେ ରହି ସରକାରୀ ଚାକିରି, ତାହା ପୁଣି ଶିକ୍ଷକ, କିଏ ବା ନ ଚାହେଁ? ଅନେକ ଯୁବକ ଶିକ୍ଷକ ହେବାର ସ୍ୱପ୍ନ ଦେଖୁଥାନ୍ତି। ଆପଣଙ୍କର ଯଦି ଏମିତି ସ୍ୱପ୍ନ ଥାଏ, ତେବେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ଏହି ସୁଯୋଗ ନେଇ ଆସିଛି। ଏ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ଓଡ଼ିଶାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟ LTR leave training reserve ଶିକ୍ଷକ ପଦବୀ ପୂରଣ ହେବ।
ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 6000ରୁ ଅଧିକ ପଦବୀ ପୂରଣ ହେବ। ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ଏହାର ସୁଯୋଗ ନେବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଓଏସ୍ଏସ୍ସିର ୱେବସାଇଟ୍ ଯାଇ ହ୍ୱାଟ୍ସ ନ୍ୟୁ ତାଲିକାରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ଖବର। ନୋଏଲ ଦାୟିତ୍ୱ ଗ୍ରହଣ କରୁ କରୁ ଉଡ଼ିଲା ଟାଟାର ସେୟାର, ସବୁ ହେଲା ଗ୍ରୀନ୍ ଗ୍ରୀନ୍। ରତନ ଟାଟାଙ୍କ ଦେହାନ୍ତ ପରେ ନୋଏଲ ଟାଟା ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ହୋଇଛନ୍ତି। ଏହି ଖବର ପରେ ଟାଟା ଗ୍ରୁପର ଅନେକ ସେୟାର ଶୁକ୍ରବାର ବୃଦ୍ଧି ପାଇଛି। ବୋର୍ଡ ଦ୍ୱାରା ସର୍ବସମ୍ମତିକ୍ରମେ ନୋଏଲ ଟାଟାକୁ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି କରିବାର ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ନୋଏଲ ଟାଟା ଗୋଷ୍ଠୀର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାନକାରୀ ସଂସ୍ଥାର ନେତୃତ୍ୱ ନେଇଛନ୍ତି। ଏବେ ପରବର୍ତ୍ତୀ ଖବର, ବଢ଼ିବାକୁ ଯାଉଛି ଗ୍ରୋସରୀ ବିଲ୍, ତେଲ, ନିର୍ମା, ସାବୁନ ପାଇଁ ଦେବାକୁ ପଡ଼ିବ ଅଧିକ ମୂଲ୍ୟ, କମ୍ପାନୀ କରୁଛି ପ୍ଲାନ୍। ପାମ୍ ଅଏଲ୍ ଏବଂ କପଡ଼ା ପରି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେତୁ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ରନ୍ଧନ ତେଲ, ସାବୁନ ଏବଂ ଡିଟର୍ଜେଣ୍ଟ ନିର୍ମା ପରି ଘରୋଇ ସାମଗ୍ରୀର ମୂଲ୍ୟ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଗ୍ରୋସରୀ ବିଲ୍ ଏହି କାରଣରୁ ବଢ଼ିପାରେ। ମାର୍ଚ୍ଚ ଠାରୁ ପାମ୍ ଇନପୁଟ ମୂଲ୍ୟ ବୃଦ୍ଧି ପାଉଛି, ଆଜି ପର୍ଯ୍ୟନ୍ତ ସର୍ବାଧିକ ବୃଦ୍ଧି। ବିଶ୍ଳେଷକମାନେ ଆଶା କରନ୍ତି ଯେ ଛୋଟ ପ୍ୟାକେଟ୍ ଅପେକ୍ଷା ବଡ଼ ପ୍ୟାକେଟ୍ ସାମଗ୍ରୀ ପାଇଁ ମୂଲ୍ୟ ବୃଦ୍ଧି ହେବ। ନିକଟରେ ଆରବିଆଇ ଚେତାବନୀ ଦେଇଛି ଯେ ଅପ୍ରତ୍ୟାଶିତ ପାଣିପାଗ ଘଟଣା, ବିଗୁଡ଼ୁଥିବା ଭୂ ରାଜନୈତିକ ସଂଘର୍ଷ, ଯାହା ବିଶ୍ୱର ଦ୍ରବ୍ୟ ମୂଲ୍ୟ ଉପରେ ପ୍ରଭାବ ହୋଇପାରେ ଏବଂ କିଛି ଖଣିଜ ମୂଲ୍ୟ ଯେପରି ଖାଇବା ତେଲ, ଗହମ ଏବଂ ପ୍ରମୁଖ ପନିପରିବା ସାମ୍ପ୍ରତିକ ସମୟରେ ମୁଦ୍ରାସ୍ଫୀତି ପ୍ରତି ବିପଦ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଜାନୁଆରୀରେ ହୋଇପାରେ ଜନଗଣନା। ଆସନ୍ତା 2025 ଜାନୁଆରୀରେ ଦେଶର ଜନଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି। ଜନଗଣନା ରେଜିଷ୍ଟ୍ରାର ଏକ ଆଦେଶ ଜାରି କରି ରାଜ୍ୟମାନଙ୍କୁ ନିଜର ଗାଁ, ବ୍ଲକ, ତହସିଲ, ସବଡିଭିଜନ ଓ ଜିଲ୍ଲାର ସୀମା ପରିବର୍ତ୍ତନ କରିବାରେ ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏହି ସମୟସୀମା ଜୁନ୍ 30 ତାରିଖ ରହିଥିଲା। ଜନଗଣନା ଆରମ୍ଭ କରିବା ପୂର୍ବରୁ ପ୍ରଥମ ସର୍ତ୍ତ ରହିଥିଲା ସରକାରୀ ସିଲିଂ କରିବା। ଡିସେମ୍ବର 31 ତାରିଖ ସୁଦ୍ଧା ସବୁ ସୀମା ସିଲିଂ ହେବା ପରେ 2025 ଜାନୁଆରୀରେ ଜନଗଣନା ହେବାର ସମ୍ଭାବନା ରହିଛି। ଏବେ ପରବର୍ତ୍ତୀ ଖବର, ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ ମଧ୍ୟରେ 600 ଭାରତୀୟ ସୈନିକ ବିପଦ ଘେରରେ। ୟୁଏନ୍ ପୋଷ୍ଟ ଉପରେ ହମଲାକୁ ନେଇ ଚିନ୍ତାରେ ଭାରତ। ମିଡିଲ ଇଷ୍ଟରେ ଜାରି ଉତ୍ତେଜନା ମଧ୍ୟରେ ଭାରତ ଦକ୍ଷିଣ ଲେବାନନରେ ନିଯୁକ୍ତ ଜାତିସଂଘ ଶାନ୍ତି ସେନାର ସୁରକ୍ଷାକୁ ନେଇ ଚିନ୍ତା ବ୍ୟକ୍ତ କରିଛି। ଇସ୍ରାଏଲ ଲେବାନନରେ ହିଜବୁଲ୍ଲାର ଠିକଣାକୁ ଲଗାତାର ଟାର୍ଗେଟ କରୁଛି। ଗତ ଦିନରେ ଜାତିସଂଘ ଶାନ୍ତି ସୈନିକ ମଧ୍ୟ ଇସ୍ରାଏଲର ଗୁଳିମାଡ଼ରେ ଶିକାର ହୋଇଥିଲେ। ଭାରତୀୟ ସୈନିକ ୟୁଏନ୍ଆଇଏଫଆଇଏଲ୍ର ଅଂଶ ବିଶେଷ। ଏଥିରେ ଆସାମ ରେଜିମେଣ୍ଟର ସୈନିକ, ଇଞ୍ଜିନିୟର, ଏଏମସି ଓ ଅନ୍ୟ ସୈନିକ ସାମିଲ ଅଛନ୍ତି। କ୍ଷେତ୍ରରେ ଉତ୍ତେଜନା ବଢ଼ିବା ଦ୍ୱାରା ଅନେକ ସପ୍ତାହ ପୂର୍ବରୁ ହିଁ ଭାରତୀୟ ସେନା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ସୂତ୍ର ଆଜତକୁ କହିଛି କି ଭାରତୀୟ ସେନା ନିଜ ସୈନିକଙ୍କ ଫେରିବା ଉପରେ ଏକତରଫା ନିଷ୍ପତ୍ତି ନେଇପାରିବ ନାହିଁ, ଯାହାକି ଜାତିସଂଘ ସେନାର ସଦସ୍ୟ। କିନ୍ତୁ ସେନା ନିଜର ସୈନିକଙ୍କୁ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜାତିସଂଘ ସହ ସମ୍ପର୍କରେ ରହିଛନ୍ତି। ବା ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଶାନ୍ତି ଭଙ୍ଗ ପାଇଁ ଚେଷ୍ଟା କରୁଛି ପାକିସ୍ତାନ। ଅନୁପ୍ରବେଶ କରିବାକୁ ଜଗି ରହିଛନ୍ତି 150 ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ସମେତ ଭାରତର ଅନ୍ୟ ଅଞ୍ଚଳକୁ ଆତଙ୍କବାଦୀ ଟାର୍ଗେଟ କରିପାରନ୍ତି। ବିଏସ୍ଏଫ୍ର ଜଣେ ଶୀର୍ଷ ଅଧିକାରୀ ଏନେଇ ବଡ଼ ସୂଚନା ଦେଇଛନ୍ତି। ଜାମ୍ମୁ କାଶ୍ମୀରର ଭିତରେ ପ୍ରବେଶ କରିବାକୁ 150 ଆତଙ୍କବାଦୀ ଚକ୍ରାନ୍ତ ଚଳାଇଛନ୍ତି ବୋଲି ସେ କହିଛନ୍ତି। ଶୀତଋତୁ ଆସୁଥିବାରୁ ସୀମା ଆରପାରିରେ ଥିବା ଲାଞ୍ଚ ପ୍ୟାଡ୍ର ଭାରତରେ ଅନୁପ୍ରବେଶ ଲାଗି ଅନାଇ ରହିଛନ୍ତି 150ରୁ ଅଧିକ ଆତଙ୍କବାଦୀ। କିନ୍ତୁ ସେମାନଙ୍କ ଚାଲ ଭଣ୍ଡୁର କରିବା ପାଇଁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି ଅଧିକାରୀ ଜଣକ କହିଛନ୍ତି। ପରବର୍ତ୍ତୀ ଖବର, ଅନୁକୂଳ ହେଉଛି ପାଗ, ଫେରିଯିବ ମୌସୁମୀ। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେଉଛି। ଆଗାମୀ 2 ଦିନ ଭିତରେ ରାଜ୍ୟର କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି। ସେପଟେ ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ବଡ଼ ବର୍ଷା ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଆରମ୍ଭ ପୂର୍ବରୁ ବିବାଦ, ଚେତାବନୀ ଦେଲାଣି ବାଲିଯାତ୍ରା ମିଳିତ ମଞ୍ଚ। ଆଉ ମାତ୍ର କେଇଟା ଦିନରେ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ବାଲିଯାତ୍ରା ଆରମ୍ଭ ପୂର୍ବରୁ ହିଁ ମୁଣ୍ଡ ଟେକିଲାନି ବିବାଦ। ବିଭିନ୍ନ ଦାବି ରଖି ପ୍ରଶାସନକୁ ଚେତାବନୀ ଦେଲାଣି ବାଲିଯାତ୍ରା ମିଳିତ ମଞ୍ଚ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଚେତାଇ ଦେଇଛି ବାଲିଯାତ୍ରା ମିଳିତ ମଞ୍ଚ। ଜମି ନିଲାମ ପ୍ରକ୍ରିୟା ବନ୍ଦ କରିବା ଓ ଜମି ବର୍ଗଫୁଟ ପିଛା ଟଙ୍କା କୋହଳ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛି ବାଲିଯାତ୍ରା ମିଳିତ ମଞ୍ଚ। ଏଥିସହିତ ବାଲିଯାତ୍ରା ଓଡ଼ିଆ ଅସ୍ମିତା ପ୍ରତୀକ ବୋଲି କହିଛି ମଞ୍ଚ। ଏଥିରେ କଟକ ବ୍ୟବସାୟୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉ।
କଟକର ଟେଣ୍ଟ ହାଉସ୍, ଦୋଳି ବ୍ୟବସାୟୀ, ଅନ୍ୟାନ୍ୟ କ୍ଷୁଦ୍ର ବ୍ୟବସାୟୀ ପ୍ରତିବର୍ଷ ବାଲିଯାତ୍ରା କୋଟି କୋଟି ଟଙ୍କାର ବ୍ୟବସାୟ କରିଥାନ୍ତି ଓ ଲାଭାନ୍ୱିତ ହୋଇଥାନ୍ତି। କିନ୍ତୁ ବିଗତ କିଛି ବର୍ଷ ହେବ କଟକରେ ଲାଗି ରହିଥିବା କିଛି ଅସହିଷ୍ଣୁ ନିୟମ ବ୍ୟବସାୟୀମାନଙ୍କୁ କୁଠାରଘାତ କରିଛି, ଯାହାକି ଚଳିତ ବର୍ଷ ପରିବର୍ତ୍ତନ କରିବା ପାଇଁ ଦାବି କରିଛି ମଞ୍ଚ। ଏଥିସହିତ ଯଦି ଏହି ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନ ଗ୍ରହଣ କରେ, ତାହେଲେ ମଞ୍ଚ ଯେଉଁ ନିଷ୍ପତ୍ତି ନେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ବାଲିଯାତ୍ରା ମଞ୍ଚ ଚେତାବନୀ ଦେଇଛି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ଆସିଆନ ଶିଖର ସମ୍ମିଳନୀରେ ଚୀନକୁ ମୋଦିଙ୍କ ଖୋଲା ଚେତାବନୀ, ଦକ୍ଷିଣ ଚୀନ ସାଗରରେ ଶାନ୍ତି ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଲାଓସ ଗସ୍ତର ଦ୍ୱିତୀୟ ଦିନରେ ଊନବିଂଶ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ 10ଟି ଆସିଆନ ସଦସ୍ୟ ରାଷ୍ଟ୍ର ଏବଂ ଆଠଟି ସହଯୋଗୀ ଦେଶ ଅଷ୍ଟ୍ରେଲିଆ, ଚୀନ, ଭାରତ, ଜାପାନ, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ରୁଷ ଏବଂ ଆମେରିକା ଅଂଶଗ୍ରହଣ କରିଥିଲେ। ଏହାରି ଭିତରେ ପିଏମ୍ ମୋଦି ଶାନ୍ତି ପାଇଁ ସମଗ୍ର ବିଶ୍ୱକୁ ନିବେଦନ କରିଛନ୍ତି। ଏହା ବ୍ୟତୀତ ସେ ଭାରତ ମହାସାଗରରେ ଚୀନର ହସ୍ତକ୍ଷେପକୁ ଟାର୍ଗେଟ କରିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ଛିଡ଼ୁଛନ୍ତି ବିରୋଧୀ, ବଢୁଛି ଶାସକ ବିଜେପି। ଦଳ ପ୍ରତି ବଢୁଛି ଯୁବ ଛାତ୍ରଙ୍କ ସମର୍ଥନ। ଛିଡ଼ୁଛନ୍ତି ବିରୋଧୀ, ବଢୁଛି ଶାସକ ବିଜେପି। କ୍ଷମତା ଯିବା ପରେ ନେତା ତ ଛାଡୁଛନ୍ତି, ଯୁବ ଛାତ୍ର ଗୋଷ୍ଠୀ ବି ବିଜେଡିଠୁ ମୁହଁ ଫେରାଇଲେଣି। କଂଗ୍ରେସରେ ବି ସମାନ ଦଶା। ଆଉ ଏତିକି ବେଳେ ରାଜ୍ୟରେ ସବୁଠୁ ଅଧିକ ସଦସ୍ୟତା କ୍ୟାମ୍ପ କରି ସର୍ବାଧିକ ଯୁବକ ଯୁବତୀଙ୍କୁ ଯୋଡ଼ିବାରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଦେଶର ସାଜିଛି ଏକ ନମ୍ବର, ଯାହାକୁ ନେଇ ବେଶ ଉତ୍ସାହିତ ପଦ୍ମ ଶିବିର। ବିଜେପି ମୁହାଁ ଯୁବ ଛାତ୍ର, ବିଜେଡି ଯୁବ ଛାତ୍ରଙ୍କ ଭିତରେ ନେତୃତ୍ୱକୁ ନେଇ ବଢୁଛି ଅସନ୍ତୋଷ। ପିସିସି କମିଟି ଗଠନରେ ବିଳମ୍ବରୁ ଦିଶାହୀନ ଛାତ୍ର ଓ ଯୁବ କଂଗ୍ରେସ ସଦସ୍ୟତା ଅଭିଯାନରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଦେଶର ଏକ ନମ୍ବର। ସେପ୍ଟେମ୍ବର 2ରୁ ଆରମ୍ଭ ହୋଇଥିବା ବିଜେପିର ସଦସ୍ୟତା ଅଭିଯାନରୁ ରାଜ୍ୟ ବିଜେପିକୁ ମିଳିଛି ବଡ଼ ସଫଳତା। ଦଳର ସୂଚନା ଅନୁଯାୟୀ, ରାଜ୍ୟରେ ଯୁବ ମୋର୍ଚ୍ଚା ପକ୍ଷରୁ ଏପର୍ଯ୍ୟନ୍ତ ସର୍ବାଧିକ 4279 କ୍ୟାମ୍ପର ଆୟୋଜନ କରାଯାଇ 2,20,000 ନୂଆ ଯୁବକ ଯୁବତୀଙ୍କୁ ଦଳ ସହ ଯୋଡ଼ାଯାଇପାରିଛି। ଅଭିଯାନ ସରିବାକୁ ଆହୁରି 20 ଦିନ ଥିବାବେଳେ କ୍ୟାମ୍ପକୁ ଅଧିକ ସକ୍ରିୟ କରିବା, ସଦସ୍ୟତାକୁ ବ୍ୟାପକ କରିବାକୁ ବି ସ୍ଥିର ହୋଇଛି। କଲେଜ କ୍ୟାମ୍ପସ ପରେ ଏବେ ପୂଜା ମଣ୍ଡପରେ ବି ଯୁବକ ଯୁବତୀଙ୍କୁ ସଦସ୍ୟତା ଦେବାକୁ ଦଳ ପ୍ଲାନ୍ କରିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ଜାପାନର ନିହନ ହିଦାନକ୍ୟ ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର। 2024 ନୋବେଲ ଶାନ୍ତି ପୁରସ୍କାର ଘୋଷଣା। ଜାପାନର ନିହନ ହିଦାନକ୍ୟ ସଂଗଠନକୁ ମିଳିବ ନୋବେଲ ଶାନ୍ତି ସମ୍ମାନ। ଏ ନେଇ ନରୱେ ନୋବେଲ କମିଟି ଘୋଷଣା କରିଛି। ବିଶ୍ୱକୁ ପରମାଣୁ ଅସ୍ତ୍ର ମୁକ୍ତ କରିବା ଦିଗରେ ଏହି ସଂଗଠନର ଉଦ୍ୟମ ପାଇଁ ନୋବେଲ ଶାନ୍ତି ପୁରସ୍କାର ମିଳିବ। ସୂଚନା ଅନୁଯାୟୀ, ନିହନ ହିଦାନକ୍ୟ ସଂଗଠନ ବିଶ୍ୱରୁ ଆଣବିକ ଅସ୍ତ୍ର ମୁକ୍ତ କରିବା ସହ ପ୍ରମାଣ ଆଧାରରେ ପୁଣି ଥରେ ପରମାଣୁ ଅସ୍ତ୍ର ବ୍ୟବହାର ନ କରିବାକୁ ପ୍ରୟାସ ଜାରି ରଖିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଭାରତ ବାଂଲାଦେଶ ତୃତୀୟ ଟି-20ରେ ଓଡ଼ିଆ ପୁଅଙ୍କୁ ମିଳିଲା ବଡ଼ ଦାୟିତ୍ୱ। ବିସିସିଆଇର ଘୋଷଣା ପରେ ଚାରିଆଡ଼ୁ ଛୁଟିଲା ଅଭିନନ୍ଦନର ସୁଅ। ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଜିତିବା ପରେ ଏବେ ଟିମ୍ ଇଣ୍ଡିଆ ଟି-20ରେ ମଧ୍ୟ ଆଗୁଆ ସିରିଜ ଜିତି ସାରିଛି। ପ୍ରଥମ ଦୁଇଟି ଟି-20ରେ ଭାରତ ଜିତିବା ସହ 2-0ରେ ଆଗୁଆ ରହିଥିବା ବେଳେ ଅକ୍ଟୋବର 12ରେ ଅର୍ଥାତ୍ ଆଜି ଖେଳାଯିବ ଅନ୍ତିମ ଟେଷ୍ଟ ମ୍ୟାଚ୍। ଦ୍ୱିତୀୟ ଟେଷ୍ଟରେ ଜଣେ ଓଡ଼ିଆଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଅନ୍ତିମ ଟି-20 ପାଇଁ ଓଡ଼ିଶା କ୍ରିକେଟ ସଂଘ ଓସିଏର ବରିଷ୍ଠ ସଦସ୍ୟ ପ୍ରହ୍ଲାଦ ତ୍ରିପାଠୀଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଦ୍ୱାରା ପ୍ରହ୍ଲାଦଙ୍କୁ ଏହି ନିଯୁକ୍ତି ଦିଆଯାଇଛି। ଅନ୍ତିମ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବ। ଜଣେ ଓଡ଼ିଆ ପୁଅଙ୍କୁ ଅନ୍ତର୍ଜାତୀୟ ସ୍ତରୀୟ ମ୍ୟାଚ୍ରେ ଏଭଳି ଏକ ବଡ଼ ଦାୟିତ୍ୱ ମିଳିବା ପରେ ପ୍ରହ୍ଲାଦଙ୍କୁ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସମେତ ସମସ୍ତ କର୍ମକର୍ତ୍ତା, ରାଜ୍ୟର କ୍ରୀଡ଼ା ପ୍ରଶଂସକମାନେ ଅଭିନନ୍ଦନ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।